ଧରାପୃଷ୍ଠକୁ ଆଗମନ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଅନ୍ୟାୟ, ଅନୀତି, ଅତ୍ୟାଚାରର ବିନାଶ କରି ସତ୍ୟ ଧର୍ମ ପ୍ରତିଷ୍ଠା ପାଇଁ ମାଙ୍କର ଆବିର୍ଭାବ ହୋଇଛି। ବିଳମ୍ବିତ ରାତିରେ ରୀତିନୀତି ସହ ମାଙ୍କର ଷଷ୍ଠୀ ପୂଜା ହୋଇଥିଲା। ଏହାପରେ ସୁସଜ୍ଜିତ ବେଶରେ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା ଦୁର୍ଗା। କେଉଁଠି ସୁବର୍ଣ୍ଣ ଅଳଙ୍କାରରେ ଝଟକୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତ ଆଉ କେଉଁଠି ଚାନ୍ଦି ମେଢ଼ ବେଶକୁ ଆହୁରି ଆକର୍ଷଣୀୟ କରୁଛି। ପାର୍ଶ୍ୱ ଦେବାଦେବୀମାନେ ଅଳଙ୍କାରଯୁକ୍ତ ହୋଇ ମା ଦୁର୍ଗାଙ୍କ ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। ଏ କମନୀୟ ବେଶକୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ମାଙ୍କର ମହାସପ୍ତମୀ ପୂଜା ହେବା ସହ ଚକ୍ଷୁଦାନ କରାଯିବ। ବିଭିନ୍ନ ପୂଜା କମିଟି ପକ୍ଷରୁ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକସଜ୍ଜା ଦର୍ଶକମାନଙ୍କ ମନ କିଣି ନେଉଛି। କଟକ, ଭୁବନେଶ୍ୱର ସହ ସାରା ରାଜ୍ୟରେ ଏବେ ଉତ୍ସବର ମାହୋଲ। ଭକ୍ତମାନେ ଉପବାସ ରଖି ଧୂପ, ଦୀପ, ନୈବେଦ୍ୟ ସହ ଜଗତଜନନୀଙ୍କ ଆରାଧନା କରୁଛନ୍ତି। ଘଣ୍ଟ ଘଣ୍ଟା ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ବାଲେଶ୍ୱରରେ ପୂଜାର ମାହୋଲ କିଭଳି ରହିଛି ଏନେ ଅଧିକ ଜାଣିବା ପାଇଁ ଯିବା ବାଲେଶ୍ୱର। ସେଠାରେ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ମା ଦୁର୍ଗାଙ୍କ ମୂର୍ତ୍ତିରେ ବେଙ୍ଗଲୀ ଛାପ ଦେଖିବାକୁ ମିଳେ ଏବଂ ଆଜି ମହାସପ୍ତମୀ, ମହାମାୟାଙ୍କର ଆଜି ସପ୍ତମୀ ପୂଜା କେତେବେଳେ କରାଯିବ? ଆପଣ ଯେଉଁ ମଣ୍ଡପରେ ଅଛନ୍ତି ସେତେବେଳେ ଚକ୍ଷୁଦାନ କରାଗଲାଣି କି ଏବଂ ଏ ମଣ୍ଡପର ବିଶେଷତ୍ୱ କ'ଣ ରଶ୍ମିରଞ୍ଜନ?
ଦେଖନ୍ତୁ ରାଜଶ୍ରୀ, ଆମେ ଯେଉଁଠି ଅଛୁ ଏହା ହେଉଛି ବାଲେଶ୍ୱର ସହର ଉପକଣ୍ଠରେ ଥିବା ଇଏ ହେଉଛି ସେ ରେମୁଣା ଗୋଲେଇରେ ପୂଜା ମଣ୍ଡପ, ଯେଉଁ ପୂଜା ମଣ୍ଡପ ଚଳିତ ବର୍ଷ 50 ବର୍ଷ ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ତେବେ ପୂଜା ମଣ୍ଡପର ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ। ଇଏ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳ ଏ ଜାଗା, ଯେଉଁଠିକି ପ୍ରତିବର୍ଷ ଖୁବ୍ ଧୁମଧାମରେ ଆଲୋକ ସଜ୍ଜାରେ এই ଦୁର୍ଗା ପୂଜା ମଣ୍ଡପ ଝଲସି ଉଠିଥାଏ। ଏବଂ ଯେଉଁ କଥା ଟିକେ ଆଗରୁ ଆପଣ କହୁଥିଲେ ଯେ ଓଡ଼ିଶାରେ ଯଦିଓ ଇଏ ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ଏଠି ଯଦି କୁହାଯିବ ଯେ ବେଙ୍ଗଲୀ ଛାପ ଅଧିକାଂଶ ପୂଜା ମଣ୍ଡପରେ ଦେଖିବାକୁ ମିଳିଥାଏ, କାରଣ ଯେଉଁ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ଆପଣ ଦେଖୁଛନ୍ତି, ସେ ମୃଣ୍ମୟୀ ମୂର୍ତ୍ତି କେବଳ ମାଆଙ୍କର ହିଁ କେବଳ ଯେ ବେଙ୍ଗଲୀ ଛାପରେ ଯେମିତି ତିଆରି କରାଯାଇଥାଏ ଠିକ୍ ସେଇ ଢଙ୍ଗରେ ତିଆରି କରାଯାଇଥାଏ। ଏହା ସହିତ ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ଗତକାଲି ସନ୍ଧ୍ୟାରେ ମାଆଙ୍କର ବେଲବରଣୀ ଉତ୍ସବ ଅନୁଷ୍ଠିତ ହୋଇଛି। ମାଆଙ୍କୁ ବେଲଗଛ ପାଖରୁ ଆରାଧନା କରାଯାଇଛି, ଅର୍ଥାତ୍ ମାଆଙ୍କୁ ଅଣାଯିବା ପରେ ପୂଜା ମଣ୍ଡପରେ ସ୍ଥାପନ କରାଯାଇଛି। ଆଜି ହେଉଛି ଯେହେତୁ ଘଟ ସ୍ଥାପନ କରାଯିବ ଏବଂ ଆଉ କିଛି ସମୟ ପରେ ଏହି ପୂଜା ମଣ୍ଡପରେ ଦେଖିବେ ମାଆଙ୍କର ଚକ୍ଷୁଦାନ ମଧ୍ୟ କରାଯିବ। ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଏ ଯେଉଁ ପୂଜା ମଣ୍ଡପ ଦେଖୁଛନ୍ତି ରେମୁଣା ଗୋଲିଠାରେ, ଏଥର ଯେହେତୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ତେଣୁ ମାଆଙ୍କର ଆଜି ଯେଉଁ ମହାସପ୍ତମୀ ପୂଜା ରହିଛି, এই ମହାସପ୍ତମୀ ପୂଜା ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଏବଂ ଏ ପୂଜା ମଣ୍ଡପ ଯେହେତୁ ଏକ ପୁରୁଣା ପୂଜା ମଣ୍ଡପ, ପ୍ରତିବର୍ଷ ମାଆଙ୍କର ଏଠାରେ ବିଭିନ୍ନ ଖୁବ୍ ଜାକଜମକରେ ମାଆଙ୍କର এই ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ସପ୍ତମୀ ପୂଜା, ତାକୁ ନେଇ ପୂଜା ମଣ୍ଡପ ତରଫରୁ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ପୂଜାକୁ ଆକର୍ଷଣୀୟ କରାଯିବ, ସେ ନେଇ ଆମେ ପୂଜା ମଣ୍ଡପରେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ସହିତ କଥା ହେବା ଯେ ପ୍ରକୃତରେ ଆପଣଙ୍କ ପୂଜା ମଣ୍ଡପ ଚଳିତ ବର୍ଷ 50 ବର୍ଷ ପୂରଣ କରୁଛି, ଅର୍ଥାତ୍ ଏ ବର୍ଷ ଯଦି ଆମେ କହିବା ଯେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆପଣ ପାଳନ କରୁଛନ୍ତି, କେମିତି ପାଳନ କରାଯାଉଛି ଏବଂ ଏ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଆପଣମାନେ?
ବହୁତ ଜାକଜମକରେ ଏ ବର୍ଷ ପୂଜା ଆମେ ପାଳୁଛୁ। ଯାହା ବି ହଉ, ମାଆଙ୍କ ତିତିଲି ପ୍ରଭାବରେ ଆମର 2-3 ଦିନ କାମ ଡିଲେ ହେଇଯାଇଥିଲା। ତଥାପି ମାଆଙ୍କ କୃପାରୁ ଯୁଦ୍ଧକାଳୀନ ଭିତରେ କାମ ସବୁ କରାଯାଇ ଏଇଟା ସବୁ ଡେକୋରେସନ୍, ଲାଇଟ୍ ଫାଇଟ୍ ସବୁ ଲଗା ସରିଛି। ଯାହାଫଳରେ ଆମେମାନେ ବି ଖୁସି ଅଛୁ। ଯାହା ପାଗ ବି ଭଲ କରିଛି, ସେଥିପାଇଁ ଲୋକ ଭିଡ଼ ବି ବହୁତ ରହିବ। ଆମେ ଚାହୁଁଛୁ ପୂଜାଟା ଭଲରେ ହେଇଯିବ।
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଶୁଣୁଛନ୍ତି ଯେ ଯେହେତୁ ଯେଉଁଭଳି ତିତିଲି ପ୍ରଭାବରେ 3 ଦିନ ଧରି ଲଗାଣ ବର୍ଷା ଏବଂ ତାପରେ ପରେ ବନ୍ୟା ଛାରଖାର ହେଇଯାଇଥିଲା ପୁରା ରେମୁଣା ଅଞ୍ଚଳ। ତେବେ ଏହାପରେ ଯେହେତୁ ଆଜି ପାଗର ଉନ୍ନତି ଆସିଛି ଏବଂ ପାଗ ପରିବର୍ତ୍ତନ ଘଟିଛି, ତାପରେ ବର୍ତ୍ତମାନ ପୂଜା ମଣ୍ଡପ ଝଲସି ଉଠୁଛି। ମଉସା, ଆଜି ମହାସପ୍ତମୀ ପୂଜା, ଏ ପୂଜା ପାଇଁ କେମିତି ବ୍ୟବସ୍ଥା ହେଇଛି ଏବଂ ଆପଣମାନେ ପୂଜାକୁ କେମିତି ପାଳନ କରୁଛନ୍ତି?
ଭଲ ଭଲ ଇଏ କରାହେଇଛି, ଆଉ ସପ୍ତମୀ ପୂଜା ପାଇଁ ଭଲ ହେଇଛି, ପାଗ ବି ଭଲ ଦେଇଛି। ଆଉ
ଯେ ଆପଣ ପୂଜା ମଣ୍ଡପର ଜଣେ ସକ୍ରିୟ ସଦସ୍ୟ, ପୂଜାକୁ ଯେଉଁ କଥା କହୁଥିଲେ ଟିକେ ଆଗରୁ ଯେ ଆକର୍ଷଣୀୟ କରିବା ପାଇଁ ଏଥର ଯେହେତୁ ସୁବର୍ଣ୍ଣ ଜୟନ୍ତୀ ଆପଣମାନେ ପାଳନ କରୁଛନ୍ତି, ତେଣୁ ବ୍ୟାପକ ଆଲୋକ ସଜ୍ଜା ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କେମିତି ଆୟୋଜନ କରିଛନ୍ତି?
ସାଂସ୍କୃତିକ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି ଏବଂ ଅଲଗା ମେଲୋଡ଼ି ଫେଲୋଡ଼ି ଆୟୋଜନ ବି କରାଯାଇଛି ଏବଂ ଲାଇଟ୍ ଉପରେ ଆମେ ଗୁରୁତ୍ୱ ଦେଇଛୁ ଏ ବର୍ଷ। ଯେ
କ'ଣ ସବୁ ଲାଇଟ୍ରେ ଆପଣଙ୍କର ସଜା ହେଇଛି ଏବଂ କେଉଁ କେଉଁ ଅଞ୍ଚଳ କେମିତି ଝଲସି ଉଠିଛି ଆପଣଙ୍କ ପୁରା ପୂଜା ମଣ୍ଡପ?
ଲାଇଟ୍ ସହିତ ଆମର ପୁରା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବ୍ରିଜ୍, ରେମୁଣାଗୁଲିରେ ମୁଖ୍ୟ ରାସ୍ତା ଯେଉଁ ନ୍ୟାସନାଲ୍ ହାଇୱେ ଦୁଇ କଡ଼ରେ ବ୍ରିଜ୍ କଡ଼ରେ ଲାଇଟ୍ ଦିଆହେଇଛି ଏବଂ ଲାଇଟ୍ ଗେଟ୍ ବି ମଧ୍ୟ କରାଯାଇଛି। ଏବଂ ଆଜି ଯେହେତୁ ସପ୍ତମୀ ପୂଜା ଏବଂ ଆକର୍ଷଣ କରିବା ପାଇଁ ଆମର ଅଷ୍ଟମୀ ପୂଜା ଦିନ ଅଷ୍ଟମୀ ପୂଜା ଦିନ ପ୍ରବଳ ମାତ୍ରାରେ ଆମର ଏଠି ଡଲା ଲଗାଯାଏ। ବହୁ ସଂଖ୍ୟାର ମାତ୍ରାରେ ଲୋକ ଆସନ୍ତି, ଆକର୍ଷିତ ହୋଇକି ଆମ ଡଲା ବ୍ୟବସ୍ଥା ସୁଚାରୁ ରୂପେ କରିବା ପାଇଁ ଆମ ସଦସ୍ୟମାନଙ୍କୁ ନିୟୋଜିତ କରାଯାଇଥାଏ।
ନିଶ୍ଚିତ ଭାବରେ ରାଜଶ୍ରୀ, ଏଇ ଯେଉଁ ପୂଜା ମଣ୍ଡପର ଏକ ବିଶେଷତ୍ୱ ହେଉଛି ଯେ ଡଲା ବ୍ୟବସ୍ଥା, ଅର୍ଥାତ୍ ଏଇ ଯେଉଁ ଡଲାରେ ପ୍ରତି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଯେଉଁମାନେ ବ୍ରତ ବା ଉପବାସ ରଖିଥାନ୍ତି, ସେମାନେ ନୂଆ ଡଲା ଧରିକିରି ଏଇ ପୂଜା ମଣ୍ଡପକୁ ହିଁ ଆସିଥାନ୍ତି। ଯେଉଁ କଲଚର ବା ଯେଉଁ ସଂସ୍କୃତି କୁହାଯାଏ ଯେ ବେଙ୍ଗଲର, କାରଣ ବେଙ୍ଗଲରେ ଯେଉଁ ସଂସ୍କୃତି ଆମେ ଦେଖିଥାଉ ଠିକ୍ ସେଇ ଢଙ୍ଗରେ ଏଠି ପ୍ରତିଦିନ ଯେଉଁ ସପ୍ତମୀ ପୂଜା, ଅଷ୍ଟମୀ ପୂଜା ଏବଂ ମହାନବମୀ, ଏ 3 ଦିନ ଧରି ଡଲା ଧରିକା ନୂଆ ଡଲା, ନୂଆ ଭୋଗ ବା ମାଆଙ୍କ ପାଖରେ ଯେଉଁ ଭୋଗ ଲଗେଇଥାନ୍ତି ସେ ଶ୍ରଦ୍ଧାଳୁମାନେ, ତାକୁ ନେଇ ସେମାନେ ପୂଜା ମଣ୍ଡପକୁ ଆସିବେ ଏବଂ ଏଠାରେ ପୂଜାର୍ଚ୍ଚନା କରିବେ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଚଳିତ ବର୍ଷ ଯେମିତି ଭଲ ଫସଲ ହେବ ଏବଂ ସମସ୍ତଙ୍କ ପରିବାରରେ ସମୃଦ୍ଧି ଖେଳିଯିବ, ସେ ନେଇ ମଧ୍ୟ ଏ ପୂଜା ମଣ୍ଡପ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ରେମୁଣା ଯେଉଁ ଆପଣ ପୂଜା ମଣ୍ଡପ ଦେଖୁଛନ୍ତି, ଏ ପୂଜା ମଣ୍ଡପର ଆଉ ଏକ ବିଶେଷତ୍ୱ ହେଉଛି ଯେ ପୂଜା ମଣ୍ଡପ ହେଉଛି ଏକ ସର୍ବ ପୁରାତନ ପୂଜା ମଣ୍ଡପ ଯଦି ବାଲେଶ୍ୱରରେ ଆମେ କହିବା। ଏ ପୂଜା ମଣ୍ଡପରେ ପ୍ରତିବର୍ଷ ମାଆଙ୍କର ଯେଉଁ ମୂର୍ତ୍ତି ତିଆରି କରାଯାଇଥାଏ, ଭିନ୍ନ ଭିନ୍ନ ଢଙ୍ଗରେ ତିଆରି କରାଯାଇଥାଏ। ତେବେ ବେଙ୍ଗଲୀର ଛାପ ଆପଣଙ୍କ ପୂଜା ମଣ୍ଡପରେ ଆମେ ଦେଖିବାକୁ ପାଉ ଯେ ପ୍ରକୃତରେ କେମିତି ଆପଣମାନଙ୍କର ଆୟୋଜନ କରାଯାଇଥାଏ ଏବଂ ଯେଉଁମାନେ ମୂର୍ତ୍ତି ତିଆରି କରିଥାନ୍ତି ସେମାନଙ୍କୁ ଆପଣ କେଉଁଠୁ ଆଣିଥାନ୍ତି ଏବଂ ତିଆରି କରିଥାନ୍ତି?
ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ। ଆଜି ରେମୁଣା ଗୁଲେଇର ସୁବର୍ଣ୍ଣ ଜୟନ୍ତୀ ପାଳନ ଉପଲକ୍ଷେ ରେମୁଣା ଗୁଲେଇର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ଯେଉଁ ମଦ ନିଶାଦ୍ରବ୍ୟ ବେପାର ଚାଲିଛି ତାକୁ ଏହି ପୂଜା ଉପଲକ୍ଷେ ସମସ୍ତଙ୍କୁ ସଚେତନ କରାଯାଉ ଏବଂ ବନ୍ଦ କରାଯାଉ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁ, ପ୍ରଥମେ ସପ୍ତମୀ ପୂଜାକୁ ଆପଣମାନେ କେମିତି ପାଳନ କରିବେ ବା ମହାସପ୍ତମୀ ପୂଜା ପାଇଁ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବ୍ୟବସ୍ଥା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏବଂ ମେମ୍ବରମାନେ ପୁରା ଏ ପୂଜା ପାଇଁ ଆକ୍ଟିଭ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା କେମିତି ଚାଲିବ ଏବଂ ସୁଖ ଓ ସମୃଦ୍ଧିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏଇଟା ଆମର ନିବେଦନ ସମସ୍ତ ଜନସାଧାରଣଙ୍କୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ଯେଉଁଭଳି କଥା କୁହାଯାଉଛି ଯେ ତିତିଲି ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବନ୍ୟା ଆସିଥିଲା ଏବଂ ବନ୍ୟାର ବିଭୀଷିକା ଖେଳି ଯାଇଥିଲା ଏହି ରେମୁଣା ଅଞ୍ଚଳରେ, ତା ସତ୍ତ୍ୱେ ମଧ୍ୟ ପୂଜାକୁ ଆକର୍ଷଣ କରିବା ପାଇଁ ଏହି ପୂଜା ମଣ୍ଡପ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା, ଅର୍ଥାତ୍ ଆଜି ଯେଉଁ ପୂଜା ମଣ୍ଡପରେ ମାଆଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଯେଉଁ ଯେଉଁ ଜାଗାରେ ପୀଠ ଦେବୀମାନେ ଅଛନ୍ତି ସେଠାରେ ମହାଅଷ୍ଟମୀ ପାଇଁ ଆଜିଠାରୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଏଇ ଯେଉଁ ପୂଜା ମଣ୍ଡପ ଆପଣ ଦେଖୁଛନ୍ତି ରେମୁଣାରେ, ରେମୁଣା ପୂଜା ମଣ୍ଡପ ହେଉଛି ଏକ
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ ଏବଂ ବାଲେଶ୍ୱର ସବୁଠୁ ପୁରୁଣା ମଣ୍ଡପ ପାଖରେ ଥିଲେ, ଯାହାକି ଆଜି 50 ବର୍ଷ ପୂର୍ତ୍ତି ପାଳନ କରୁଛି ଏବଂ ତା ସହିତ ଜଗତଜନନୀଙ୍କର ଆଜି ମହାସପ୍ତମୀ ପୂଜା ସେଠାରେ ଅନୁଷ୍ଠିତ ହୋଇଛି।